ବେଳେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଜିଏମ୍ ବି.କେ. ସିଂ ସିବିଆଇରେ ହାଜର। ପୂର୍ବରୁ ଏ ମାମଲାରେ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀ ସମେତ ଆଉ ଦୁଇ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବର୍ତ୍ତମାନ ଜିଏମ୍ ବି.କେ.ସିଂହଙ୍କୁ ପଚରାଉଚରା ଜାରି ରହିଛି। ଓଡ଼ିଶା ପୋଲିସରେ ନିଯୁକ୍ତି ପ୍ରକ୍ରିୟାରେ କୋହଳ ହେବ ବୟସ ସୀମା। ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଭିନ୍ନ କାରଣରୁ ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ ପାଇଁ ଆବେଦନ ହୋଇଥିଲା। 2024ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 450 ପୋଲିସ ଡ୍ରାଇଭରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ନିଯୁକ୍ତି ପାଇଁ 1/1/2024 ସୁଦ୍ଧା ବୟସ 23 ବର୍ଷ ଧାର୍ଯ୍ୟ ହୋଇଥିବାରୁ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସଂସଦରେ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ଗଲା ଏକକ ନିର୍ବାଚନ ବିଲ୍। ବିଲ୍ ସପକ୍ଷରେ 259 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 198 ଭୋଟ। ସେପଟେ ଏକକ ନିର୍ବାଚନ ବିଲ୍କୁ ଅସାମ୍ବିଧାନିକ କହି ବିରୋଧ କରୁଛନ୍ତି ବିରୋଧୀ। ଆଗାମୀ 5 ଦିନ ବର୍ଷାର ସୂଚନା ଦେଲା ପାଣିପାଗ ବିଭାଗ। କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମନ୍ଦିରକୁ ପ୍ରବେଶ କରିଥିଲେ। 2ରୁ 3 ଦିନ ମଧ୍ୟରେ ଭିତରେ ଭାରା ବନ୍ଧା କାମ ସରିବା ପରେ ଚୂନ ଛଡ଼ା କାମ ଆରମ୍ଭ ହେବ। ଏହାପରେ ଆବଶ୍ୟକ ମରାମତି କରାଯିବ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଆହୁରି ଉନ୍ନତ ହେବ। ଶ୍ରୀମନ୍ଦିର ପୁରୁଣା ଡିଜାଇନ ସହ କିଛି ନୂଆ ଡିଜାଇନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ପ୍ରକଳ୍ପ ଓ ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର ପ୍ରକଳ୍ପ ବିଶ୍ୱସ୍ତରୀୟ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ମହାକୁମ୍ଭ ମେଳା ପାଇଁ ମାଗଣା ରେଳ ସେବା ଯୋଗାଇ ଦେବେ ୟୁପି ସରକାର। ନଭେମ୍ବର 13ରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହାଦ୍ୱାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପକୃତ ହେବେ। ଜିନ୍ନତକୁ ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଝାଡଖଣ୍ଡ ଜଙ୍ଗଲରୁ ଶିମିଳିପାଳ ଆଣିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ତାକୁ ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ବେଳେ ବାଧା ଉପୁଜିଛି। ଗତ 4 ଦିନ ହେବ ଜିନ୍ନତ କିଛି ଖାଇନଥିବାରୁ ତାକୁ ଟ୍ରାଙ୍କୁଲାଇଜ କରିବା ସୁରକ୍ଷିତ ନୁହେଁ ବୋଲି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି।